Hello and welcome to my channel School Rough Khata. ଆଜି ଆମେ ଭିଡ଼ିଓରେ ସାହିତ୍ୟର ଫର୍ମେଟିଭ୍ ଟୁରେ ଆସୁଥିବା ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ବିଷୟରେ କଥା ହେବା। ପିଲାମାନେ, ଯେମିତିକି ତୁମେ ଜାଣିଛ, ଏଇ ଫର୍ମେଟିଭ୍ ଟୁରେ ଆମର ସାହିତ୍ୟର ଚାରୋଟି ବିଷୟ ପଢ଼ା ହେଇଛି, ଯେଉଁଟା ହେଉଛି ଗୋଟେ ହେଲା ଚିଲିକା, ଜନ୍ମଭୂମି ଏବଂ କାଠ ଏବଂ ତାପରେ ହେଲା କୋଣାର୍କ। ତ ସେଥିରେ ଆସୁଥିବା ଯେଉଁ ସେମାନଙ୍କର କବି, ଯେମିତିକି ହେଲେ ଆମର ଚିଲିକାର କବି ହେଉଛନ୍ତି ରାଧାକୃଷ୍ଣ ରାୟ, ଜନ୍ମଭୂମିର ହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କାଠର ହେଲେ ବସନ୍ତ କୁମାର ଶତପଥୀ, କୋଣାର୍କର ହେଉଛନ୍ତି ମନୋରଞ୍ଜନ ଦାସ। ତ ସେମାନଙ୍କ ବିଷୟରେ ମୁଁ ଏଠିକି ସବଜେକ୍ଟ ଏନରିଚମେଣ୍ଟ ଏବଂ ପୋର୍ଟଫୋଲିଓ ବିଷୟରେ ତୁମକୁ ଧାରଣା ଦେଇଦେଇଛି। ତୁମେ ଚାହିଁଲେ ଏ ଭିଡ଼ିଓ ଗୁଡ଼ିକୁ ବା ଏ ଫଟୋ ଗୁଡ଼ିକୁ ମୋର ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବ, ୟା ସହିତ ତୁମେ ନେଟ୍ରୁ ବି ମଧ୍ୟ ସର୍ଚ୍ଚ କରିପାରିବ। କିନ୍ତୁ ତା ଦେହରେ ଏଇ ଯେଉଁ କବିମାନଙ୍କର ବିଷୟରେ ମୁଁ ଡିଟେଲ୍ ଓଡ଼ିଆରେ ବର୍ଣ୍ଣନା କରିଦେଇଛି। ତୁମେ ଚାହିଁଲେ ଏ ଭିଡ଼ିଓଟି ସେସବୁ ଜିନିଷକୁ ଲେଖିପାରିବ। ଦେଖ ପିଲାମାନେ, ସର୍ବପ୍ରଥମେ ଆମେ ଦେଖିବା ଯେ ସେ ଚିଲିକା ବିଷୟଟି ଦେଇଛି। ଚିଲିକାରେ ଯେତେବେଳେ ଗୋଟେ ଚିତ୍ର କରିବାକୁ ତୁମକୁ ସାର୍ ପୋର୍ଟଫୋଲିଓରେ କହିବେ, ତୁମେ ଏଇପରିକା ଗୋଟେ ଚିତ୍ର କରିପାରିବ। ମନେ ରଖିବ ପିଲାମାନେ, ଏଇ ଯେଉଁ ଚିତ୍ରଟି ମୁଁ କରିଛି ଏଇଟା ଫିକ୍ସ ଚିତ୍ର ନୁହଁ, ଏଇଟା ମୁଁ ତୁମକୁ କେବଳ ବୁଝେଇବା ପାଇଁ ଏଇପରିକା ଗୋଟେ ଚିତ୍ର ଦେଇଛି। ତାପରେ ଆମେ ଯେତେବେଳେ ଜନ୍ମଭୂମି କିମ୍ବା ଏଇଟା ହେଉଛି ଚିଲିକାର ବି ମଧ୍ୟ ଅନ୍ୟ ଏକ ଚିତ୍ର, ତୁମେ ଏଇପରିକା ଗୋଟେ ଚିଲିକାର ଚିତ୍ର ଅଙ୍କନ କରିପାରିବ। ଏବେ ଦେଖିବା ଜନ୍ମଭୂମି କିମ୍ବା ଇଏ ଦେଖ ପିଲେ, ଇଏ ହେଉଛି ଚିଲିକାର ଆଉ ଗୋଟେ ଚିତ୍ର, ଯେଉଁଟାକି ଚିଲିକା ସନ୍ଧ୍ୟା ସମୟରେ କିପରି ଭାବରେ ଦିଶୁଛି ତାର ଗୋଟେ ଚିତ୍ର ଏଠି ତୁମକୁ ପ୍ରତିପାଦନ କରାଯାଇଛି। ଏବଂ ଯଦି ତୁମକୁ ସାର୍ କୁହନ୍ତି ଯେ ଚିଲିକା ବିଷୟରେ 300 ୱାର୍ଡ଼ରେ ଲେଖିକି ଆଣ ବା 100 ୱାର୍ଡ଼ରେ ଲେଖିକି ଆଣ, ତୁମେ ଠିକ୍ ଏଇପରିକା କିଛି ଲେଖିପାରିବ। ତୁମେ ଜାଣିଥିବ ଚିଲିକା ବା କାଳିଜାଇ ବିଷୟରେ, ତ ସେଇଠି ଏଇ ଚିତ୍ର ମାଧ୍ୟମରେ ମୁଁ ସେସବୁ ଜିନିଷକୁ ବର୍ଣ୍ଣନା କରିଛି, ଯାହାକି ତୁମେ ଏଇଥିରୁ ଦେଖିକି ମଧ୍ୟ ଲେଖିପାରିବ। ତାପରେ ଇଏ ଦେଲା। ତାପରେ ଜନ୍ମଭୂମି। ଜନ୍ମଭୂମି ପିଲେ ଦେଖ, ତୁମେ ଏଇପରିକା କିଛିଟା ପୋର୍ଟଫୋଲିଓ ବା ଚିତ୍ର ନିଜ ଖାତାରେ ତୁମେ ନିଜେ ଅଙ୍କନ କରିପାରିବ, ନହେଲେ ଚାହିଁଲେ ତୁମେ ଏସବୁ ଜିନିଷକୁ ଡାଉନଲୋଡ଼୍ କରିକି ମଧ୍ୟ ଲଗାଇ ପାରିବ। କିନ୍ତୁ ମୁଁ ପିଲାମାନେ ତୁମକୁ ଏତିକି ଜିନିଷ ସଜେଷ୍ଟ କରିବି ଯେ ତୁମେମାନେ ଚିତ୍ରଟିକୁ ଡାଉନଲୋଡ଼୍ ନ କରିକି, ମୁଁ ବହୁତ ସହଜ ସହଜ ଚିତ୍ର ତୁମମାନଙ୍କ ଆଗରେ ପ୍ରତିପାଦନ କରୁଛି, ତୁମେ ସେସବୁ ଚିତ୍ର ଗୁଡ଼ାକୁ ନିଜେ କରିବା ପାଇଁ ଚେଷ୍ଟା କର। ଦେଖ, ଅତି ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ତୁମେ ଯଦି ଚାହିଁବ ଏହାକୁ ପେନସିଲରେ ପ୍ରଥମେ କରିକି ତାକୁ ଟିକିଏ ନାକୁ ସ୍କେଚ୍ରେ ଆଡ଼ଜଷ୍ଟ କରିକି ତୁମେ ଏସବୁ ଡାଇଗ୍ରାମ ସବୁ କରିପାରିବ। ଏବଂ ପରେ ଯଦି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କଥା କହିବା, ଇଏ ହେଉଛି ଆଉ ଗୋଟେ ଆମର ହେଉଛି ଚିତ୍ର, ଯାହା ପୋର୍ଟଫୋଲିଓ ତୁମେ ବ୍ୟବହାର କରିପାରିବ। ତାପରେ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରହିଲେ ଆମର ଲେଖକ କେଉଁ ଜନ୍ମଭୂମି କବିତାର, ତାଙ୍କର ଇଏ ମଧ୍ୟ ଚିତ୍ର ଦେଇଦେଇଛି। ତୁମେମାନେ ଭୁଲରେ ଅନ୍ୟ କାହାର ଚିତ୍ରକୁ ଏଠି ବ୍ୟବହାର କରିପାରିବ ନାହିଁ, ତୁମେ ଏଇ ଆଙ୍କର ଚିତ୍ରକୁ ହିଁ ଲେଖିବ। ଏବଂ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ମୁଁ ଏଠି କିଛିଟା ବର୍ଣ୍ଣନା ବି ମଧ୍ୟ କରିଦେଇଛି, ଯାହାକୁ ତୁମେ ଆମର ହେଉଛି ସବଜେକ୍ଟ ଏନରିଚମେଣ୍ଟ ହିସାବରେ ମଧ୍ୟ ବ୍ୟବହାର କରିପାରିବ ବା ପୋର୍ଟଫୋଲିଓ ହିସାବରେ ମଧ୍ୟ ତୁମେ ସେହିସବୁ ଜିନିଷକୁ ବ୍ୟବହାର କରିପାରିବ। ଯେମିତି ତୁମକୁ ସୁବିଧା ହେଉଛି, ଯେମିତି ତୁମକୁ ସହଜ ହେବ, ତୁମେ ସେସବୁ ଜିନିଷକୁ ବ୍ୟବହାର କରିପାରିବ। ପିଲାମାନେ, ଆଶା କରୁଛି ତୁମେ ଏସବୁ ଜିନିଷକୁ ଠିକ୍ ଠିକ୍ ଭାବରେ ଲେଖିପାରିବ ଏବଂ ବୁଝି ବି ମଧ୍ୟ ପାରିବ। ତୁମକୁ ଏଠି ସମସ୍ତେ ଯେଉଁ ଚିଲିକାର ସାମନ୍ତରୀଣ ଦୃଶ୍ୟ ହେଉ, ଜନ୍ମଭୂମି, ସେ ଦୁଇଟା ଯାକ ବିଷୟରେ ମୁଁ ତୁମକୁ ଏନଫ୍ ନଲେଜ ଦେଇଦେଇଛି। ତାପରେ ଆସିଲା ଆମର କାଠ। କାଠକୁ କିଏ ଲେଖିଛନ୍ତି ନା ବସନ୍ତ କୁମାର ଶତପଥୀ। ଏଠି କାଠ, ତ କାଠର ଲେଖକ ଆମେ ଦେଖିଦେବା। ଇଏ ହେଉଛନ୍ତି ଆମର କାଠର ଲେଖକ, ଯିଏକି ହେଉଛନ୍ତି ବସନ୍ତ କୁମାର ଶତପଥୀ। ତାଙ୍କ ବିଷୟରେ ବି ମଧ୍ୟ ମୁଁ ଏଠି ତୁମକୁ କିଛିଟା ଲାଇନ୍ କିଛିଟା ଦେଇଦେଇଛି, ତୁମେ ସେମାନଙ୍କର ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ହିସାବରେ ଲେଖିପାରିବ। ତାପରେ ଯଦି ଦେଖିବା ଲାଷ୍ଟରେ not the list, କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ କିପରି ଭାବରେ ସହଜରେ ଆମେ ଅଙ୍କନ କରିପାରିବା, ସେଇ ଭିତରେ ଗୋଟେ ଫଟୋସ୍ ତୁମକୁ ଏଠି ଦେଇଛି। ଏ ଫଟୋ ଗୁଡ଼ାକ ସବୁ ମଧ୍ୟ ତୁମେ ଡିସ୍କ୍ରିପସନ୍ରୁ ଚାହିଁଲେ ତାକୁ ଡାଉନଲୋଡ଼୍ କରିପାରିବ। ଏସବୁ ଜିନିଷ ତୁମେମାନେ ଜାଣିଥିବ, କୋଣାର୍କର ଏଇ ଚକ୍ରଟି ବହୁତ ଫେମସ୍ ବା ଆମର ହେଉଛି ଦେଶ ପ୍ରସିଦ୍ଧ, ବିଦେଶରେ ବି ମଧ୍ୟ ଏହାକୁ ସମସ୍ତେ ଜାଣନ୍ତି। ତୁମେ ମଧ୍ୟ ଏ ଚିତ୍ରଟିକି ମଧ୍ୟ କରିପାରିବ। କିମ୍ବା ଏପରିକା ଗୋଟେ ସୁନ୍ଦର କୋଣାର୍କର ଡାଇଗ୍ରାମ କେବଳ ପେନସିଲ୍ କି ବ୍ୟବହାର କରିକି ତୁମେ ଅତି ସହଜରେ କରିପାରିବ, ଯେଉଁଥିରେ କି ତୁମର ମାର୍କ ମିଳିବାର ସମ୍ଭାବନା ବହୁତ ଅଧିକ ବା 5ରୁ 5 ତୁମେ ପାଇବ। ଏବଂ ଯଦି କୋଣାର୍କର ଇତିହାସ କଥା କହିବା ବା ମନୋରଞ୍ଜନ ଦାସଙ୍କର ଇତିହାସ କଥା କହିବା, ସେ ବିଷୟରେ ମୁଁ ତୁମକୁ ଏଠି ଧାରଣା ଦେଇଦେଇଛି। ତୁମେ ଏଠୁ ଏସବୁ ଭିଡ଼ିଓକୁ ପଜ୍ କରିକି ଧୀରେ ଧୀରେ ଏସବୁ ଜିନିଷ ଲେଖିବାକୁ ଚେଷ୍ଟା କର ଏବଂ ଯେଉଁଥିରେ କି ତୁମକୁ ଅତି ସହଜରେ ଏସବୁ ବିଷୟରେ ତୁମକୁ ଗୋଟେ ଧାରଣା ମିଳିପାରିବ, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ବିଷୟରେ କିପରି ଭାବରେ ଆମେ ଏଠି ପ୍ରସ୍ତୁତ କରୁଛେ। ଏବଂ ଲାଷ୍ଟକୁ ଗୋଟେ ସରପ୍ରାଇଜିଂଲି ମୁଁ ଗୋଟେ ବଢ଼ିଆ ସବଜେକ୍ଟ ଏନରିଚମେଣ୍ଟ କହିପାରିବି ବା ପୋର୍ଟଫୋଲିଓ ବିଷୟରେ କହିପାରିବି। ମୁଁ ଏଠି।
କିଛିଟା କାଠ ବିଷୟରେ ବର୍ଣ୍ଣନା କରିଛି, ଯାହାର ଇଂଲିଶ ନାଁ, ସେମାନଙ୍କର ଓଡ଼ିଆର ଅର୍ଥ ଏବଂ ଓଡ଼ିଆରେ କିପରି ଉଚ୍ଚାରଣ କରାଯାଉଛି, ଯାହାକି ତୁମକୁ ଏଠି ସ୍କ୍ରିନ୍ ମାଧ୍ୟମରେ ତୁମେ ଦେଖିପାରୁଥିବ। ଏସବୁଟା ହେଉଛି କ'ଣ? ତାହେଲେ ଇଂଲିଶ ୱାର୍ଡ଼ ତାକୁ କ'ଣ କୁହାଯାଏ କି ଇଏ ହେଲା ତା ଓଡ଼ିଆର ଅର୍ଥ। ଇଏ ହେଉଛି ଓଡ଼ିଆଟାକୁ ଯେତେବେଳେ ଆମେ ଇଂଲିଶକୁ ଓଡ଼ିଆ ଆଜରେ ପ୍ରୋନାଉନ୍ସ କରୁଛେ, ଦେଖ ସେ ଲେଖା ହେଇଛି Odia words pronounce in English। ତ ସେଇ ହିସାବରେ ମୁଁ ଏଠି ତୁମକୁ ଦେଇଦେଇଛି। ତୁମେ ସମସ୍ତଙ୍କୁ ଲିପିବଦ୍ଧ କରିକି ରଖ ବା ଲେଖିକି ରଖ, ଯାହାଫଳରେ ତୁମକୁ ଏସବୁ ଜିନିଷ ସୁବିଧା ହେବ ଜାଣିବା ପାଇଁ ବା ଟିକେ ମନେ ରଖିବା ପାଇଁ। ବହୁତ ସହଜ ହେବ ତୁମକୁ ଏଇଠି ସବୁ ଜିନିଷଟାକୁ ମନେ ରଖିବା ପାଇଁ। ଦେଖ ପିଲାମାନେ, ଭିଡ଼ିଓକୁ ପଜ୍ କର, ଭିଡ଼ିଓ ଆଗ ସମ୍ପୂର୍ଣ୍ଣ ଥରେ ଦେଖିଦିଅ ଥର ଭାବରେ, ତାପରେ ଭିଡ଼ିଓ ଟିକେ ପଜ୍ କରି କରିକି ତୁମେ ଏସବୁ ଜିନିଷକୁ ଆରାମସେ ମନେ ରଖିବାକୁ ଚେଷ୍ଟା କର। ଆଶା କରୁଛି ଭିଡ଼ିଓଟି ତୁମକୁ ପସନ୍ଦ ଆସିଥିବ ଏବଂ ନେକ୍ସଟ ବା ଆଉ 2 ଦିନ ପରେ ଆମେ ମ୍ୟାଥ୍, ସାଇନ୍ସ, ଇଂଲିଶ ଏ ସମସ୍ତଙ୍କର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚ୍ କରିବା। ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମର ଫର୍ମେଟିଭ୍ ଟୁରେ ଆସୁଥିବା ସମସ୍ତ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ବିଷୟରେ ତୁମେ ସହଜରେ ଇନଫର୍ମେସନ୍ ପାଇପାରିବ। Thank you.